Welcome to Odia Master Rajesh. ପିଲେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ପିଲେ, ଇକୋନୋମିକ୍ସ ବା ଅର୍ଥନୀତି ବିଭାଗର ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ'ଣ କ'ଣ ଆସିପାରେ। ଏବେ 2 ମାରିକା ବିଶିଷ୍ଟ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର କ'ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି, ଯାହା କାଉନସିଲ୍ ପରୀକ୍ଷାରେ, ଆଗାମୀ କାଉନସିଲ୍ ପରୀକ୍ଷାରେ ଆସିପାରେ। ଆପଣମାନେ ଜାଣିଛନ୍ତି ଯେ 2 ମାରିକିଆ 7ଟା ପଡ଼ିବ, 2 ଗୁଣନ 7 ଅର୍ଥାତ୍ 14 ମାର୍କ ବିଶିଷ୍ଟ କ'ଣ କ୍ୱେଶ୍ଚନ୍ ରହିଛି ସମ୍ଭାବ୍ୟ ପ୍ରଶ୍ନ, ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଇକୋନୋମିକ୍ସରେ ଗୁରୁତ୍ୱପୂର୍ଣ୍ଣ? ପ୍ରଥମ କ୍ୱେଶ୍ଚନ୍, ମୋଟ ଉତ୍ପାଦନ କ'ଣ? ଉତ୍ପାଦନ କ'ଣ? ଉତ୍ପାଦନ ଫଳନ କ'ଣ? ପରବର୍ତ୍ତୀ ଅନୁପାତ ସୂତ୍ର କହିଲେ କ'ଣ ବୁଝ? ହାରାହାରି ଉତ୍ପାଦନ କ'ଣ? ଏବଂ ମୋଟ ଉତ୍ପାଦନ ଓ ସୀମାନ୍ତ ଉତ୍ପାଦନ ମଧ୍ୟରେ ସମ୍ପର୍କ କିମ୍ବା ପାର୍ଥକ୍ୟ ମଧ୍ୟ ପଚାରିପାରେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରୁଛି ଦେଖିବା ଆମେ। ସ୍କ୍ରିନ୍ ଆଗରେ ବର୍ତ୍ତମାନ କ୍ୱେଶ୍ଚନ୍ ଆମ ଆଗରେ ରହିଅଛି। ପୁଞ୍ଜି, ଶ୍ରମ, ଉଦ୍ୟୋଗ କହିଲେ କ'ଣ ବୁଝ? ପୁଞ୍ଜି ପଚାରିପାରେ କିମ୍ବା ଶ୍ରମ ବା ଉଦ୍ୟୋଗର ସଂଜ୍ଞା ମଧ୍ୟ ପଚାରିପାରେ। ଏକାଧିକାର କହିଲେ କ'ଣ ବୁଝ? ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ପିଲାମାନେ। ଏକାଧିକାର କହିଲେ କ'ଣ ବୁଝ? ବଜାର କହିଲେ କ'ଣ ବୁଝ? ଏବଂ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ପୂର୍ବ ବର୍ଷରେ ବାରମ୍ବାର ଏଇ କ୍ୱେଶ୍ଚନ୍ଟି ରିପିଟ୍ କରୁଛି ପିଲାମାନେ, ଏକାଧିକାର ଅଳ୍ପାଧିକାର ମଧ୍ୟରେ ପାର୍ଥକ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? 11 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ସ୍କ୍ରିନ୍ ଆଗରେ ଆପଣମାନଙ୍କର ରହିଅଛି। 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ନେଟ୍ ରପ୍ତାନି। ନେଟ୍ ରପ୍ତାନି କହିଲେ କ'ଣ ବୁଝ? ନେଟ୍ ରପ୍ତାନି କହିଲେ କ'ଣ ବୁଝ? ନେଟ୍ ଘରୋଇ ଉତ୍ପାଦ କ'ଣ? ବ୍ୟକ୍ତିଗତ ଆୟ କ'ଣ? ନିଅଣ୍ଟିଆ ଚାହିଦା କ'ଣ? ଦର କ'ଣ? ମୁଦ୍ରା କାହାକୁ କୁହାଯାଏ ଏବଂ ବ୍ୟାଙ୍କ କାହାକୁ କୁହାଯାଏ? ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ବଜେଟ୍ କ'ଣ ବା ନିଅଣ୍ଟିଆ ବଜେଟ୍ କ'ଣ ପଚାରିପାରେ। ପରବର୍ତ୍ତୀ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। କର କ'ଣ? ଚାହିଦାର ସ୍ଥିତିସ୍ଥାପକତା ପ୍ରଦାନ କର। ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ମାନକ ମୁଦ୍ରା କ'ଣ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ? ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ଚାହିଦା ସୂତ୍ର କ'ଣ? ଜମା କ'ଣ? ଇଏ ଥିଲା ସମ୍ଭାବ୍ୟ 2 ମାରିକା ବିଶିଷ୍ଟ ପ୍ରଶ୍ନ ଉତ୍ତର। 3 ମାର୍କ ବିଶିଷ୍ଟ କ'ଣ ଆସିପାରେ ଆଗାମୀ କାଉନସିଲ୍ ପରୀକ୍ଷାରେ, ଆମେ ବର୍ତ୍ତମାନ ଆଲୋଚନା କରିବା। କେତେଟା ପଡ଼ିବ ଏ ବିଭାଗରୁ? 7ଟି ପଡ଼ିବ, ଅର୍ଥାତ୍ 7 3 21। ପ୍ରଥମ କ୍ୱେଶ୍ଚନ୍, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ମଧ୍ୟରେ ପାର୍ଥକ୍ୟ। ସ୍ଥିର ପରିବ୍ୟୟ ଓ ପରିବର୍ତ୍ତୀ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ ଲେଖ। 4 ନମ୍ବର କ୍ୱେଶ୍ଚନ୍, ସ୍ୱଳ୍ପକାଳ ଓ ଦୀର୍ଘକାଳ ମଧ୍ୟରେ ପାର୍ଥକ୍ୟ ଲେଖ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ। ଚାହିଦା ଓ ଚାହିଦାର ସ୍ଥିତିସ୍ଥାପକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପରବର୍ତ୍ତୀ କ୍ୱେଶ୍ଚନ୍, ସଞ୍ଚୟ ଜମା ଓ ଚଳନ୍ତି ଜମା ମଧ୍ୟରେ ପାର୍ଥକ୍ୟ। ପ୍ରତ୍ୟକ୍ଷ କର, ପରୋକ୍ଷ କର ମଧ୍ୟରେ ପାର୍ଥକ୍ୟ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ବାରମ୍ବାର ପ୍ରତ୍ୟେକ ବର୍ଷ ରିପୋର୍ଟ କରୁଥିବା ସେଇ କ୍ୱେଶ୍ଚନ୍, କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ, କେନ୍ଦ୍ର ବ୍ୟାଙ୍କର ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ରାଷ୍ଟ୍ରବିତ୍ତ ବ୍ୟକ୍ତିଗତ ମଧ୍ୟରେ ପାର୍ଥକ୍ୟ ଲେଖ। ବ୍ୟବହାରିକ ମୂଲ୍ୟ ବିନିମୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ। ବର୍ଦ୍ଧମାନ ଉତ୍ପନ୍ନ ଓ କ୍ରମହ୍ରାସମାନ ଉତ୍ପନ୍ନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସ୍ୱଳ୍ପ ମିଆଦୀ ଋଣ ଦୀର୍ଘମିଆଦୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚାହିଦା ଜମା ସ୍ଥାୟୀ ଜମା ମଧ୍ୟରେ ପାର୍ଥକ୍ୟ। ସମତୁଲ ବଜେଟ୍ ଅସମତୁଲ ବଜେଟ୍ ମଧ୍ୟରେ ପାର୍ଥକ୍ୟ। ଇଏ ଥିଲା ସମ୍ଭାବ୍ୟ ଇକୋନୋମିକ୍ସ ବିଭାଗର ବା ଅର୍ଥନୀତି ବିଭାଗରେ 2-3 ମାରିକା ବିଶିଷ୍ଟ। ପୂର୍ବ ବିଷୟରେ ବା ପୂର୍ବ ଭିଡ଼ିଓରେ ଆମେ ପୂର୍ବରୁ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ ସିଲେକ୍ସନ୍ ଦେଇସାରିଛେ। ଇଏ ଥିଲା 2 ମାରିକା 3 ମାରିକା ବିଶିଷ୍ଟ ଏବଂ ଆମେ MCQ type question ଆସନ୍ତାକାଲି ଆଲୋଚନା କରିବା। ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାପରେ ମୁଁ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ। ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲ +2 +3ର ସମସ୍ତ କ୍ଲାସ୍ ଫ୍ରି ଅଫ୍ କଷ୍ଟରେ କରାଯାଉଅଛି। ଆଗାମୀ କାଉନସିଲ୍ ଆପଣଙ୍କ ପରୀକ୍ଷା ଆପଣଙ୍କର ଫଳପ୍ରଦ ହେଉ। ଗତକାଲି ଆମେ ଇକୋନୋମିକ୍ସର ଟପ୍ MCQ ଘିନି ଆସିବା। ଜୟ ଜଗନ୍ନାଥ।